ଜିରୋ କାଜୁଆଲିଟି ଏବଂ ଗଙ୍ଗାବାଡ଼ ମୃତ୍ୟୁ ଘଟଣାକୁ ନେଇ ସୂର୍ଯ୍ୟ ପାତ୍ରଙ୍କ ତାଚ୍ଛଲ୍ୟକୁ ବିବାଦ ଏବଂ ବିରୋଧୀଙ୍କ ଟାର୍ଗେଟରେ ସୂର୍ଯ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଡ଼ା ଆକ୍ଷେପ କରିବା ସହ ମୁଖ୍ୟମନ୍ତ୍ରୀ ଏବଂ ଅଫିସରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ତିତ୍ଲି ବାତ୍ୟା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ବିଜେପି ବର୍ଷିଥିବା ବେଳେ ରାଜ୍ୟ ସରକାରଙ୍କ ବନ୍ୟା ପରିଚାଳନା ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
ଏଇ ଅକ୍ଟୋବର ମାସରେ ଆମେରିକାର ଏତେ ଡେଭଲପଡ କଣ୍ଟ୍ରି, ସେଠି ଏମିତି ସାଇକ୍ଲୋନ୍ ହେଇକରି 172 ଲୋକ ମରିଛନ୍ତି, ହଜାର ହଜାର ଘର ଭାଙ୍ଗି ଯାଇଛି। ନେଚରକୁ କିଏ ବନ୍ଦ କରିପାରିବ? Nobody can stop it.
Titli ବାତ୍ୟା ଓ ଏହା ପରବର୍ତ୍ତୀ ବନ୍ୟାରେ ଧନଜୀବନ ହାନି ସମ୍ପର୍କରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟକୁ ନେଇ ଝଡ଼। ସୂର୍ଯ୍ୟଙ୍କ ଏଭଳି ବେପରୁଆ ଆଚରଣ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେରିକାରେ ବାତ୍ୟାରେ 170 ଲୋକଙ୍କର ମୃତ୍ୟୁ ହେଲା ଓ ତା ତୁଳନାରେ ତିତ୍ଲିରେ କମ୍ କ୍ଷତି ହୋଇଛି ବୋଲି ଜଣେ ବରିଷ୍ଠ ମନ୍ତ୍ରୀ କହିବା କଟା ଘାରେ ଚୂନ ବୋଲି ଟ୍ୱିଟ୍ କରି କହିଛନ୍ତି ଧର୍ମେନ୍ଦ୍ର। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅଫିସରଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି। ହକି ବ୍ରାଣ୍ଡିଂ ଲାଗି ମୁଖ୍ୟମନ୍ତ୍ରୀଙ୍କ ଫଟୋସୁଟ୍ ଓ କୌନ ବନେଗା କରୋଡ଼ପତିରେ ଉତ୍ସବ ପାଳନକୁ ନେଇ ଆପତ୍ତି ଉଠାଇଛନ୍ତି ଧର୍ମେନ୍ଦ୍ର। ଲୋକଙ୍କ ଦୁର୍ଦ୍ଦଶା ସମୟରେ ଏଭଳି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିବେକ କ'ଣ ବାଧା ଦେଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ପରେ ରାଜସ୍ୱ ମନ୍ତ୍ରୀ ଗଙ୍ଗାବାଡ଼ ଘଟଣାକୁ ସ୍ୱୀକାର କରିଥିବା ବେଳେ ସୂର୍ଯ୍ୟଙ୍କ ମନ୍ତବ୍ୟ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଦିଲ୍ଲୀରେ ଯାଇକରି ଫଟୋ ଉଠାଉଛନ୍ତି ଗୃହମନ୍ତ୍ରୀଙ୍କ ସହିତ। ସେଇଠି ଫଟୋ ଉଠାଇବା ଛାଡ଼ିକିରି ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ରହିଛି ଆପଣଙ୍କର ରୋଡ ରିପେୟାର ହେରିକା ପାଇଁ, ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଶସ୍ତା ରାଜନୀତିରୁ ନିବୃତ୍ତ ହୁଅନ୍ତୁ, ଓଡ଼ିଶା ପାଇଁ ବାଧକ ସାଜନ୍ତୁ ନାହିଁ।
ସେପଟେ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ବନ୍ୟା ଯୋଗୁଁ ଗଞ୍ଜାମ ଓ ଗଜପତିରେ 45 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ନିଖୋଜ ଥିବା ଦଳ ଦାବି କରିଛି। ରାଜ୍ୟ ସରକାରଙ୍କ ଅପାରଗତା ଓ ସ୍ଥାଣୁତା କାରଣରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଦଳ ଅଭିଯୋଗ କରିଛି। ସେହିପରି ବନ୍ୟା ଓ ବାତ୍ୟା ପରିଚାଳନାରେ ବିଫଳତା ନେଇ ନବୀନଙ୍କୁ ଟ୍ୱିଟ୍ରେ ତାଚ୍ଛଲ୍ୟ କରିଛନ୍ତି ପିସିସି ସଭାପତି। ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ସରକାର ଏଇ ଯେଉଁ ମିଥ୍ୟା ଡିଣ୍ଡିମ ପିଟିକି ଲୋକଙ୍କୁ ଏକ ବିପଦପୂର୍ଣ୍ଣ ପରିସ୍ଥିତିକୁ ଠେଲିଦେଲେ, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। କିନ୍ତୁ ଏଠି ସାଧାରଣ ଲୋକଙ୍କର ଜନଜୀବନ ସହିତ କମ୍ପ୍ରମାଇଜ କରି ସରକାର ଯେଉଁ ଖେଳ ଖେଳୁଛନ୍ତି, ସେ ଟ୍ୟୁନ୍କୁ ସରକାର ସମ୍ଭାଳି ପାରିବେ ନାହିଁ। ଏ କଥା ମୁଁ ଦୃଢ଼ ସ୍ୱରରେ ଚେତାବନୀ ଦେବାକୁ ଚାହୁଁଛି ରାଜ୍ୟ ସରକାର।
ତିତଲି ପରେ ଯେଉଁ ବର୍ଷା ହେଲା, ଯେଉଁଟାକୁ ଆଣ୍ଟିସିପେଟ୍ କରିବାର ଥିଲା ରାଜ୍ୟ ସରକାରଙ୍କର, ଏବଂ ଯାହା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ବି ଘଟିଲା ଏବଂ ବନ୍ୟା ବି ଆସିଲା, ଯେଉଁଥିଲାଗି ସରକାର ଆଦୌ ପ୍ରସ୍ତୁତ ନଥିଲେ। ଇଭାକୁଏସନ୍ କଥା କହୁଛନ୍ତି, ନମ୍ବର ସେ କେବଳ ଫର୍ଜରୀ କରିକି କିଛି ଅଫିସର୍ସ ମାନେ ବିଲ୍ ଉଠେଇବେ, ସେଥିଲାଗି ସେ କହୁଛନ୍ତି।
ସହାୟତା ଦେବାର କଥା, ସହାୟତା ସରକାର ଯୋଗାଇ ଦେଇଛନ୍ତି ଏବଂ ଯୋଗାଇ ଦେବା ବି ମଧ୍ୟ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 15 ଦିନ ପାଇଁ ରିଲିଫ୍ ଘୋଷଣା କରିଛନ୍ତି, ଯେଉଁ ପ୍ୟାକେଜ୍ ଗତକାଲି ଘୋଷଣା ହେଇଛି। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଏବଂ ପ୍ରଶାସନ ସହାୟତା ପହଞ୍ଚିବାଟା ହେଉଛି ବର୍ତ୍ତମାନ ଆମ ପାଇଁ ପ୍ରାଥମିକତା।
ଜିରୋ କାଜୁଆଲିଟି ଟାର୍ଗେଟ ଫେଲ୍ ମାରିବା ପରେ ବିପନ୍ନଙ୍କ ଥଇଥାନ ଏବେ ବଡ଼ ଚ୍ୟାଲେଞ୍ଜ। ସରକାର କିଭଳି ଢଙ୍ଗରେ ତାର ମୁକାବିଲା କରୁଛନ୍ତି, ଏବେ ତାହା ଦେଖିବା କଥା। ଗଜପତିରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଜଗଦୀଶ ଦାସ, ଅର୍ଚ୍ଚନା ଶତପଥୀ, ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।